हम चाहते हैं कि विकास ऐसा हो कि आगे के पूरे जनरेशन्स जो है, पीढ़ियां हैं, उनके लिए भी कुछ हम प्रकृति छोड़े ना पीछे, ये हम चाहते हैं।
ଏ ବର୍ଷକ ଭିତରେ ମୋହନ ବାବୁ, ଆଉ ଯୋଉ 4 ବର୍ଷ ବାକି ରହିଲା, ଏ 4 ବର୍ଷ ଭିତରେ କିଛି କର୍ପୋରେଟ ଦଲାଲ ମାନଙ୍କ ହାତରେ ଓଡ଼ିଶାର ଖଣିଜ ସମ୍ପଦକୁ, ରତ୍ନ ଭଣ୍ଡାରକୁ ଟେକିବା ପାଇଁ ମୋହନ ବାବୁ ଏବେ ପ୍ରତିଜ୍ଞା ନେଇଛନ୍ତି ଯେ ପୋଲିସ ଜରିଆରେ ଆଦିବାସୀମାନଙ୍କ ମୁହଁ ବନ୍ଦ କରିଦେବୁ। କୌଣସି ପରିବେଶବିତ, କୌଣସି ସାମ୍ବାଦିକ, କୌଣସି ବୁଦ୍ଧିଜୀବୀଙ୍କୁ ଆମେ ସିଜିମାଳି ଭିତରେ ଭର୍ତ୍ତି କରେଇ ଦେବୁ ନାହିଁ। ଆଦିବାସୀମାନଙ୍କୁ ଏକୁଟିଆ କରିଦେବୁ। ଆଦିବାସୀମାନଙ୍କୁ ଏକଜୁଟ ହେବାକୁ ଦେବୁ ନାହିଁ ଏବଂ ବନ୍ଧୁକ ମୁନରେ ଆମେ ସିଜିମାଳି ବକ୍ସାଇଟ୍ ପାହାଡ଼କୁ ଆମେ ବେଦାନ୍ତ ହାତରେ ଟେକିଦେବୁ। ଏଭଳି ସଂକଳ୍ପ ନେଇଥିବା ମୋହନ ମାଝୀ ସରକାରଙ୍କୁ ଦର୍ଶକ ବନ୍ଧୁ, ଏହାର ବହୁ ମୂଲ୍ୟ ଦେବାକୁ ପଡ଼ିବ।
आज हम उड़ीसा आए तो रायगढ़ में आए। सुबह 4:30 बजे ट्रेन से उतरते ही पुलिसों ने हमको रोक दिया है। आज तो मैं पर्यावरण दिवस के कार्यक्रम के लिए आई थी, जहाँ से सिजिमाली, काशीपुर यहाँ जाना था और आदिवासियों की बात सुननी थी हमको, लेकिन हमको नहीं जाने की कलेक्टर की ऑर्डर रही है, जिसमें 25 एक कार्यकर्ताओं को रोका गया है। रायगढ़ में कीर्तिचंद साहू जी ने आपने हमारा स्वागत किया है, तो हम सब नरेंद्र मोहंती जी, लिंगराज जी और
କାଶୀପୁର ବ୍ଲକର ରାୟଗଡ଼ା ଜିଲ୍ଲାର ତମାମ ଆଦିବାସୀ ଏବେ ଏକଜୁଟ ହେଇଛନ୍ତି। ତାଙ୍କର ବିରାଦରୀ, ତାଙ୍କ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖେଇବା ପାଇଁ ଯେ ମୋହନ ବାବୁ, ଆପଣ ବେଦାନ୍ତ କମ୍ପାନୀ ସହିତ ସମଝୋତା କରନ୍ତୁ, ଡିଲ୍ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ସିଜିମାଳିର ବକ୍ସାଇଟ୍ ପାହାଡ଼କୁ ଆମେ ବେଦାନ୍ତ ହାତରେ କେବେ ଦେବୁ ନାହିଁ। ବରଂ ଯେଉଁଭଳି ଭାବରେ ପୂର୍ବ ସରକାର, ନବୀନ ପଟ୍ଟନାୟକ ସରକାର ଯାଜପୁରର କଳିଙ୍ଗ ନଗରରେ ଆଦିବାସୀମାନଙ୍କୁ ଗୁଳି କରିକି ହତ୍ୟା କରିବା ପରେ ତାଙ୍କ ପାପୁଲି କାଟିକି ରଖିଲା, ଠିକ ସେଇଭଳି ଆପଣ ଗୁଳି ଚଳାନ୍ତୁ, ଆଦିବାସୀମାନଙ୍କ ରକ୍ତରେ ହୋଲି ଖେଳନ୍ତୁ, କିନ୍ତୁ ପ୍ରତ୍ୟେକ ଆଦିବାସୀ ସଂକଳ୍ପ ନେଇଛନ୍ତି ଯେ ମୋହନ ବାବୁ, ଆପଣ ଯେଉଁ ସମଝୋତା କରିଛନ୍ତି ଅନିଲ ଅଗ୍ରୱାଲ ବେଦାନ୍ତ ମୁଖିଆ ସହିତ ଯେ ଆମେ ସିଜିମାଳିର ବକ୍ସାଇଟ୍ ପାହାଡ଼କୁ ତାଙ୍କ ହାତରେ ଟେକିଦେବୁ ବୋଲି, ସେ ସଂକଳ୍ପକୁ ସତ୍ୟରେ ହେବା ପାଇଁ କେବେ ଦେବେ ନାହିଁ ଆଦିବାସୀ। ଏକଥା ଆଜି ପରିବେଶ ଦିବସରେ ସିଜିମାଳିରେ, ରାୟଗଡ଼ାରେ ସଂକଳ୍ପ ନେଇଛନ୍ତି ଆଦିବାସୀ। ଏକଥା ମୋହନ ବାବୁ ଆପଣ ଜାଣିବା ଦରକାର। ଆପଣ ଜଣେ ମେଧା ପାଟକର, ଜଣେ ବିଶିଷ୍ଟ ପରିବେଶବିତ, ସେ ସ୍ପଷ୍ଟ ଭାବେ କହୁଛନ୍ତି, ମୁଁ ଆତଙ୍କବାଦୀ ନୁହେଁ, ମୁଁ ସନ୍ତ୍ରାସବାଦୀ ନୁହେଁ, ମୁଁ ମାଓବାଦୀ ନୁହଁ, ମୁଁ ଜଣେ ପରିବେଶବିତ। ପରିବେଶ ସୁରକ୍ଷାର ଦାୟିତ୍ୱ ହେଉଛି ମୋର। ଯେତେବେଳେ ପରିବେଶ ସୁରକ୍ଷା ପାଇଁ ସେ ରାୟଗଡ଼ା ଜିଲ୍ଲାକୁ ଆସୁଛନ୍ତି, ସିଜିମାଳିକୁ ଯିବା ପାଇଁ ଚାହୁଁଛନ୍ତି, ଆଦିବାସୀମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ମୋହନ ବାବୁ ଆପଣ ତାଙ୍କୁ ଅଟକେଇବା, ଏକଥା ଦର୍ଶାଉଛି ଯେ ଆପଣମାନେ କୋଉଭଳି ଭାବରେ ବେଦାନ୍ତ ମୁଖିଆ ଅନିଲ ଅଗ୍ରୱାଲ ସହିତ ଡିଲ୍ କରିଛନ୍ତି, ସମଝୋତା କରିଛନ୍ତି। ଏ ଆଦିବାସୀମାନଙ୍କ ରକ୍ତରେ ଆପଣ ସିଜିମାଳିର ବକ୍ସାଇଟ୍ ପାହାଡ଼କୁ ବେଦାନ୍ତ ହାତରେ ଟେକିଦେବେ। ମୋହନ ବାବୁ, ସତର୍କ ରହିବାର ଆବଶ୍ୟକତା ରହିଛି।
ମୁଁ ଜାଣୁନାହିଁ ଯେ ରାଜ୍ୟର ପୋଲିସ ବେଦାନ୍ତର ପୋଲିସ ନା ଆଦାନୀର ପୋଲିସ କି ରାଜ୍ୟ ସରକାରଙ୍କର ପୋଲିସ, କାହା ଦାୟିତ୍ୱରେ ପୋଲିସ ବିଭାଗ କାମ କରୁଛି ମୁଁ ଜାଣିନି। ଯଦି ଶିଳ୍ପପତି ଏବଂ ଖଣି ସିଣ୍ଡିକେଟ୍ର ମାଲିକମାନେ ଓଡ଼ିଶା ଶାସନ କଳକୁ ନିୟନ୍ତ୍ରଣ କରିବେ, ତାହେଲେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ଚାହେଁ ଯେ ଆପଣ କ'ଣ ପାଇଁ ତାହେଲେ ମୁଖ୍ୟମନ୍ତ୍ରୀ? ରାଜ୍ୟର ମୁଖ୍ୟମନ୍ତ୍ରୀ ଆପଣ ନା ଆପଣଙ୍କ ମୁଖ୍ୟମନ୍ତ୍ରୀ ଆଉ ବେଦାନ୍ତ ଏବଂ ଆଦାନୀ? ଇଏ ମାମୁଲି କଥା ନୁହେଁ। ଏ ସମଗ୍ର ଦେଶରେ ଏକଥା ଚର୍ଚ୍ଚା ହେବ ହିଁ ହେବ। ଏବଂ ସେଠି ଯେଉଁ ପ୍ରତିବାଦ ବା ଯେଉଁ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ତାଙ୍କୁ ଅନୁମତି ନ ଦେବା ଏବଂ ସେମାନଙ୍କୁ ଗିରଫ କରିବା, ଆଠୁ ଦୁଃଖ ଏବଂ ନିନ୍ଦନୀୟ କଥା କିଛି ନଥାଇପାରେ। ସେଇଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଡାକିକି ଏ ସମ୍ପର୍କରେ ସୂଚନା ଦେବି ଏବଂ ଆଗାମୀ ଦିନରେ ମୁଁ ସମସ୍ତ ରାଜନୈତିକ ଦଳ ଏବଂ ଯେତେ ଓଡ଼ିଶାର ସାମାଜିକ କର୍ମୀ, ସୋସିଆଲ ମିଡ଼ିଆ, ଅନ୍ୟ ମିଡ଼ିଆ ବନ୍ଧୁମାନେ ଏ ସମ୍ପର୍କରେ ସେମାନଙ୍କର ସ୍ୱର ଉତ୍ତୋଳନ କରିବେ। ଏ ମାମୁଲି କଥା ନୁହେଁ। ଜଳବାୟୁର ଅବସ୍ଥା ଓଡ଼ିଶାର କ'ଣ ହେଲାଣି ଆପଣମାନେ ଜାଣନ୍ତି। ଏ ପାଖରେ କୋଇଲା ଖନନ ହେଉଛି ଇଲିଗାଲି, ସେ ପାଖରେ ବକ୍ସାଇଟ୍ ଖୋଳା ହେଉଛି, କେଉଁଠି ମ୍ୟାଙ୍ଗାନିଜ୍ ଖୋଳା ହେଉଛି ଏବଂ ଏପରି ଏକ୍ସପ୍ଲଏଟେସନ୍ ଓଡ଼ିଶାର ହେଇଛି, ଇଏ ଇଥୋପିଆ ଠାରୁ ବି ଆହୁରି ଖରାପ ଅବସ୍ଥାକୁ ଏ ରାଜ୍ୟ ଯିବାକୁ ଯାଉଛି।
ୟା ପଛରେ କ'ଣ ସ୍ୱାର୍ଥ ଅଛି ଆପଣଙ୍କ ଦଳର, ଆପଣଙ୍କର, ଏ ବାବଦରେ ମୁଁ କୌଣସି ଚର୍ଚ୍ଚା କରିବା ପାଇଁ ଚାହୁଁନାହିଁ। କିନ୍ତୁ ପ୍ରତ୍ୟେକ ଆଦିବାସୀଙ୍କ ସୁରକ୍ଷା, ଓଡ଼ିଶାର ପରିବେଶର ସୁରକ୍ଷା, ଓଡ଼ିଶାର ରତ୍ନ ଭଣ୍ଡାର ସୁରକ୍ଷା ପାଇଁ କେବଳ ମୁଁ ନୁହେଁ କି ରାୟଗଡ଼ାର ଆଦିବାସୀ ଜନଜାତି ନୁହେଁ, ସାରା ଓଡ଼ିଶାବାସୀ ଏକଜୁଟ ହେବେ ଆଉ କ୍ଷମତାରେ ବସିଥିବା ମୋହନ ବାବୁ ଆପଣଙ୍କୁ ଚୌକିରୁ ତଡ଼ିଦେବେ। ଯେଉଁ ଭୁଲ ନବୀନ ବାବୁ ପୂର୍ବରୁ କରିଛନ୍ତି, ସେ ଭୁଲକୁ ନ ଦୋହରାନ୍ତୁ, ନଚେତ୍ ଓଡ଼ିଶାବାସୀ ତାର କଡ଼ା ଜବାବ ଦେବେ। ଏବେ ସମୟ ଆସିଛି, ଯଦି ଓଡ଼ିଶାରେ ଆଦିବାସୀ ଜନଜାତିଙ୍କର ବିକାଶ ଆପଣ ଚାହୁଁଛନ୍ତି, ଓଡ଼ିଶାର ପରିବେଶକୁ ସୁରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାହାଡ଼କୁ ସୁରକ୍ଷା କରନ୍ତୁ, ରତ୍ନ ଭଣ୍ଡାରକୁ ସୁରକ୍ଷିତ କରନ୍ତୁ। ଏଭଳି ଶାଗ ମାଛ ଦରରେ ବେଦାନ୍ତ ଭଳିଆ କର୍ପୋରେଟ ସଂସ୍ଥାକୁ ଓଡ଼ିଶାର ବକ୍ସାଇଟ୍ ପାହାଡ଼କୁ ଟେକି ନ ଦିଅନ୍ତୁ, ନଚେତ୍ ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ନମସ୍କାର।